ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। ବିନ୍ଦୁ ସରୋବରକୁ ତୀର୍ଥ ମାନଙ୍କ ଆଗମନ, ଗୋଦାବରୀ ପ୍ରତି ଶିବଙ୍କ ଅଭିଶାପ। ଶୁଣ ଆହେ ତପର ନ ଦେଇ ମନ କର୍ଣ୍ଣ, କହିବାକୁ ବିନ୍ଦୁ ସରୋବରର କାରଣ। କିପରି ଭାବେ କେଉଁଠି ହୋଇଛି ତାର ଉତ୍ପତ୍ତି, କେଉଁ କେଉଁ ହସ୍ତୀମାନ ତହିଁରେ ଅଛନ୍ତି, ସେ କଥା ମାନ ସଂକ୍ଷେପେ କହିବା ବୁଝାଇ। ଧୀର ଚିତ୍ତ କରି ସର୍ବେ ଶୁଣ ମନ ଦେଇ। ଯେବନ ଥାଇ ତ୍ରିଶୂଳେ ତାରିଣ ଶଙ୍କର ଜାତ କରିଥିଲେ ସୁନିର୍ମଳ ଧାର। ସେ ଜଳରେ ହର ପାର୍ବତୀ ସ୍ନାନ କଲେ, ସୁନ୍ଦର ନୀଳ ଦେଖି ସନ୍ତୁଷ୍ଟ ହୋଇଲେ। ଗୋପିକା ବେଶୀ ପାର୍ବତୀ ପ୍ରଭୁଙ୍କୁ ଅନାଇ, ଦଳହସି ଆର ନେତ୍ରେ ବୋଇଲେ ଏକ ଚାହିଁ। ମହାଦେବ ତୁମ୍ଭେ ତ ଜଗତ ଠାକୁର, ଦେବ ଦେବ ମହାଦେବ ନାମ ଏ ତୁମ୍ଭର। ଯେ ଯାହା ମାଗଇ ତାଏ ହୁଅ ସୁପ୍ରସନ୍ନ। ଆଜି ହେ ଦାସୀର ଏକ ନିବେଦନ ଘେନ। ଶୁଣି ସାନନ୍ଦ ହୋଇନ ବୋଇଲେ ଶଙ୍କର, ଯାହା ତୋ ଇଚ୍ଛା ତାହା ମାଗ ଗୋ ସତ୍ପର। ତୁରନ୍ତ ତାହା ଦେବହିଁ ଆଗ ପ୍ରିୟ ସଖୀ। ତୁମ୍ଭ ବିନେ ଅଧିକେ କେ ତ୍ରିପୁରେ ନାହିଁ। ପାର୍ବତୀ ବୋଇଲେ ତହୁଁ ଯୋ ଏବେ ନିକର, ଯେଉଁ ଜଳାଶୟ ଗତି କରିଲେ ଏଥର। ଏହା ଯେପରି ଏଠାରେ ସର୍ବଦା ରହିବ, ତୀର୍ଥମାନଙ୍କର ମଧ୍ୟରେ ଶ୍ରେଷ୍ଠ ବୋଲାଇବ। ଆବର ସକଳ ତୀର୍ଥ ରହିଲେ ଏଠାରେ, ସ୍ନାନ କରିବି ପ୍ରଭାତ ନୀତି ମୁଁ ସତ୍ପରେ। ଏହି ମୋର ଭକ୍ତି ମତେ ଦିଅତି ପୁରାଇ, ମାଗୁ ବସି ପଦ୍ମପାଦେ ନିବେଦନ କରି। ହେଉ ହେଉ ପ୍ରିୟେ ମନେ ଭାବନା ନ କର, ଏହି ସରୋବର ନାମ ହୋଇବ ସାଗର। ସୁନିର୍ମଳ ସୁଶୀତଳ ବାରିକ ଦେଖିନ, ଆମ୍ଭେ ମଧ୍ୟ ଏହା ଭାବିଥିଲୁ ଯେ ମନେ। ଏହା କହି ସାଥେ ସାଥେ ପ୍ରଭୁ ଦିଗମ୍ବର ମୂଷକକୁ ସୁମରଣା କଲେ ତତ୍ପର। ଆଜ୍ଞା ପ୍ରମାଣେ ମୂଷକ ମିଳିଲ ସାମୂଳେ, ପାଦେ ପ୍ରଣତି ହୋଇନ ସେ ଭକ୍ତି ଭରେ। ବୋଇଲେ କି କାର୍ଯ୍ୟ ଅଛି କୁହନ୍ତୁ ଗୋସାଇଁ, ସାଥେ ସାଥେ ପୂରଣ ଏ କରିବ ମୁହିଁ। ଗୋପାଳ ମୂରତି ଶିବ ବୋଲନ୍ତି ସଧୀରେ, ଯାଅ ହେ ବୃଷଭ ତୁମ୍ଭେ ବୁଲି ତିନି ପୁରେ। ଯେତେ ତୀର୍ଥ ରହିଛନ୍ତି ବ୍ରହ୍ମାଣ୍ଡ ମଧ୍ୟରେ, ସଭିଙ୍କୁ କହିବ ସେହି ଆସିବେ ଏଠାରେ। ଆବର ଆମ୍ଭର ଆଜ୍ଞା ତାଙ୍କୁ ଜଣାଇବୁ, ତୁରନ୍ତ ସଙ୍ଗରେ ଘେନି ଏ ସ୍ଥାନେ ମିଳିବ। ପୁଣ୍ୟ ଜଳାଶୟ ଏକ କହିବା ଏ ସ୍ଥାନେ, ମହାଦେବୀ ସ୍ନାନ କରିବେ ସବୁଦିନେ। ଆବର ସ୍ୱର୍ଗପୁରକୁ ତୁହି ଚଲିଯିବୁ, ବିଧାତାଙ୍କ ସମୀପରେ ଏକଥା କହିବୁ। କହିବୁ ଆଜ୍ଞା ଦେଇନ ଶାନ୍ତି ମତେ ହର, ଆପଣ ପ୍ରତିଷ୍ଠା କରିବେ ଏକ ସରୋବର। ଶୁଣି ବୃଷଭ ନମିନ ଶଙ୍କର ପୟରେ, ବାହାରି ଅନୁକୂଳ କରିନ ସତ୍ୱରେ। ପ୍ରଥମେ ମିଳିଲା ସେହି ଅମର ଭୁବନ, ଦାତାଙ୍କ ପାଶକୁ ଧୀରେ କରି ଆଗମନ। ଯଶୋବନ୍ତୀ ପୁରେ ପିତାମହ ବସିଥିଲେ, ଶିବଙ୍କ ବାହନ ଦେଖି ଆନନ୍ଦ ହୋଇଲେ। ଓଁ ନମଃ ଶିବାୟ।